ଅଷ୍ଟ୍ରେଲିଆକୁ ହରାଇ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଭାରତର ସ୍ପିନ୍ ଆକ୍ରମଣରେ ଧରାଶାୟୀ ହେଲା କଙ୍ଗାରୁ ଦଳ ବ୍ୟାଟିଂ ଅର୍ଡର। ପ୍ରାରମ୍ଭିକ ବିପର୍ଯ୍ୟୟ ପରେ ପାଳି ସମ୍ଭାଳିଲେ କୋହଲି ଓ ରାହୁଲ। ଉଭୟଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଭାରତକୁ ପିନ୍ଧାଇଲା ବିଜୟ ମୁକୁଟ। କେଉଁ ଆସନରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ରାଜ୍ୟ ରାଜନୀତିରେ ସରଗରମ ଆଲୋଚନା। ସମ୍ବଲପୁରରୁ ଲଢ଼ିବାକୁ ଜୟନାରାୟଣ କହିବା ପରେ ବିଜେଡି ବିଧାୟକ ରଖିଲେ ପ୍ରତିକ୍ରିୟା। କହିଲେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁଠୁ ଲଢ଼ନ୍ତୁ, ପ୍ରଥମେ ନିଜ ଦଳକୁ ସଜାଡ଼ନ୍ତୁ। ପାର୍ବଣରେ ଭୁବନେଶ୍ୱର ଡ୍ୟାନ୍ସ ବାର୍ ଉପରେ ରଖିବ କଡ଼ା ନଜର। ରଙ୍ଗିଲା ବାର୍ ଘଟଣା ସାମ୍ନାକୁ ଆସିବା ପରେ ଅବକାରୀ ବିଭାଗର ତତ୍ପରତା। ବାର୍ଗୁଡ଼ିକ ଉପରେ ରହିବ 24 ଘଣ୍ଟିଆ ନଜର। ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଦିନେ ଦୁଇ ଦିନ ଭିତରେ ସତ୍କାର ହେବ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚିହ୍ନଟ ହୋଇନଥିବା ଶବ। ଭୁବନେଶ୍ୱର ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ସଂସ୍କାର ପାଇଁ ମୃତଦେହ କରାଯିବ ହସ୍ତାନ୍ତର। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିଲାନି 28 ଡେଡ୍ ବଡି। 19 ଦିନ ବିତିଗଲାଣି, ହେଲେ ଖୋଲୁନି ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ରହସ୍ୟ। ସିବିଆଇ ତଦନ୍ତ ଦାବିରେ ଅଟଳ ଆଦିବାସୀ ସଂଗଠନ। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଉଠିଲା ପ୍ରଶ୍ନ, କାହିଁକି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କୁ କରାଯାଉନି ଜେରା?